ଆରେ ମହତକୁ ସିନା ମହତ ଚିହ୍ନଇ ଈଶ୍ୱର ତହିଁ କି ଆମ୍ଭା। ମହତ ମହତ ଚିହ୍ନଇ ଈଶ୍ୱର ତହିଁ କି ଆମ୍ଭା।
ଯୁଗ କାଇଁ କେତେ ଆଗେଇ ଗଲା, ମୁଡ଼ା ବସି ଫୁକୁଥା ଗଲା। ତମକୁ ମୁଇଁ କାଣା କାଣା କହିଥିଲି ନ ଭାଇ ବିଶ୍ୱନାଥ। ଆଜ୍ଞା ମାନେ ବି ଅଛନ୍, ଆଜ୍ଞା ମାନେ ଅଛନ୍, ଭାଇ ଭଉଣୀ ମାନେ ସବେ ଅଛନ୍। କେତେବେଳେ ତ ମୁଇଁ ତମକୁ ତୋର ମା ବୁଆ ନା ବୋଲି, କିନ୍ତୁ ମା ହଉଛି ଏକ, ରୂପ ଅନେକ ବୋଲି।
ଫେସ୍ ଟୁ ଫେସ୍ କହିଦିଅ।
ବର୍ଷା ୟୁଟ୍ୟୁବରେ ଛାଡ଼ିଦେବା, କଲର ଟିଭି ଦେଖିଲା ଡର ଲାଗୁଥିବା, ଜାଣିଛୁ ତ?
ସବୁ ଆଜି ଭାଙ୍ଗବା ଦେଖ।
ବର୍ଷା ଭାଙ୍ଗିଯିବା ତୋର ବୋତଲ।
ଏ ବାବୁ ଗୋପାଳ।
ଚିଲମ ପିଉଛେ ନା ବୋ, ଚିଲମ।
ଅମୃତ ଭାଣ୍ଡ ପୁରୀ ଥିଲା,
ବେଶ।
ସୁଡ଼ା ଟିକା କେ ନାଶ ଗଲା, ସୁଡ଼ା ଟିକା କେ ନାଶ। ଅମୃତ ଭାଣ୍ଡ ପୁରୀ ଥିଲା, ସୁଡ଼ା ଟିକା କେ ନାଶ ଗଲା।
କାହିଁ ବୋଲେ ଶ୍ୟାମ ହନୁମନ୍ତରା ନାଇଁ କିଛି ନା ରଜନୀ ଗାଉଛି। କାନରେ ରଜନୀ ପାଇଗଲା ତୋତେ।
ଅରିଜିନାଲ କେନ୍ତା, ଡୁପ୍ଲିକେଟ କେନ୍ତା ଜାନବୁ?
ନାଇଁ ଜାନବୁ ର, ପଛେ ପଛେ ସେଟା ହେବା।
ଓ ବାବୁ, ପହଲା ଗୀତ, ତାପରେ ବାବୁ ବାକି କଥା।
ହଁ, ଯାଉ ଯାହା ଯିବା।
ହଁ, ବିଷ ଦେଖିଲୁ ବାବୁ, ମୁଇଁ ଅନାଦିଙ୍କର ମୁଖରୁ ବାବୁ, ହଁ, ନାଦ ବିନ୍ଦୁ ଔମ, ହଁ, ଏଥିରୁ ନେଇକରି ଓଙ୍କାର ଜନ୍ମିଥିଲା। ସେ ଓଙ୍କାରରୁ ମୟୂର ଜାତ ହେଇଥିଲା। ହଁ, ଶୁକ୍ଳାମ୍ବର ଗଣେଶ, ଯିଏକି ଶିବ ପାର୍ବତୀଙ୍କର ବିବାହରେ ଅଗ୍ରପୂଜ୍ୟ ଥିଲେ। ଯଦି ଜାଣିଛ ବୋଲେ ଭାଇ କୀର୍ତ୍ତନ କର। ଆଇ ଏଇଟା ତ ପଛର କଥା, ଏଇଟା କି ପୁଣ୍ୟକ ବ୍ରତ ଏଇଟା। ମୁଇଁ ପରା ମନୁ ସତ୍ୟ ଯୁଗରୁ ଧରିଯା ହୋ। ସତ୍ୟ ଯୁଗ କେତେ ଭାଗ ହେଇଛି ଜାଣିଛ? ତମକୁ ପରା ତମର ଆନ୍ସର ଦେଇଛ। ଦେଖ, ଗଣେଶ 16 କଳା ଧରିକି ଆବିର୍ଭାବ ହେଇଥିଲେ। 16 କଳା ମୁଁ କହିଥିଲି, ଆଲୋଚନା ନାଇଁ କଲ। ଆଠଟା ଗିରି ହେଇଥିଲା, ସେଟା ବି ଆଲୋଚନା ନାଇଁ କଲ। ଆଠଟା ଗିରିରୁ ଚାରିଟା ଗିରି କହିଥିଲି, ମନେ ଅଛି କି ନାଇଁ? ଦେଖୁন ଆଜ୍ଞା ମାନେ, ଏଇଟା ହଉଛି ପଛର କଥା, ପୁଣ୍ୟକ ବ୍ରତ। ଶିବ ପାର୍ବତୀଙ୍କର ବିବାହ ସମୟରେ ଗଣେଶ ଅଗ୍ରପୂଜ୍ୟ ଥିଲେ। ସେନୁ ମୁଇଁ ଟପିକ ଧରିନା ଭାଇ, ଏଇଟା ପଛର କଥା, ବୁଝିଲ କି ନି? ଶିବ ଗୋଟେ ବେଶ୍ୟା ନାରୀକୁ ବିବାହ କରିଥିଲେ। ତାଙ୍କର ସ୍ତ୍ରୀ ନାଁ ହଉଛି ନର୍ମଦା, ଆଉ ତାଙ୍କର ଦୁଇଟା ପୁତ୍ର ହେଇଥିଲେ। କହିବି, ଏଇଟା ବି କହିବି, ତମେ ନାଇଁ ଯାଇପାର, ମୁଁ ଜାଣି ସାରିଲିନ। ବାକି ହେ ପୁଣ୍ୟକ ବ୍ରତ ହେତାର ତଲୁ ମୁଇଁ ଧରିଲି, ତମେ ଜାଣି ଧରିଛ ଆଜ୍ଞା ମାନେ। ଯଦି ଆଜ୍ଞା କେନ୍ତା ଟପିକ କର୍ମା କହୁନ୍।
ହେତା ଡିବ୍ରିରେ କେତେ ତେଲ ଅଛି ମୁଇଁ ଜାନି ସାରିଲିନ।
ବୁଝିଲ କି ନି? ତମକୁ ପଚରାଇଥିଲି ମୁଇଁ, ଗଣେଶ ପୂଜାରେ କିଏ ଅଗ୍ରପୂଜ୍ୟ ଥିଲା?
କେନ୍ ଗଣେଶ ଅଗ୍ରପୂଜା?
ଯେତେବେଳେ ଶିବ ପାର୍ବତୀ ବିବାହ ସମୟରେ ଗଣେଶ ଅଗ୍ରପୂଜ୍ୟ ଥିଲେ କି ନାଇଁ ଥାଇ? ଆଗ ପାର୍ବତୀ ଦେବୀ, ପାର୍ବତୀ ଦେବୀ, আর ବ୍ରତର ବିଧାନ।
ବ୍ୟାଣ୍ଡ ପାର୍ଟିରେ ବାଦ୍ୟ ବଜାଲେ ନା ହୁଏ।
ହଁ।
ବାଦ୍ୟ ଖାଲି ରକମ ରକମ ବାଦ୍ୟ ବଦଲୁଥିବାର କଥା। କାରଣ ମଙ୍ଗଳା ବୁଲାବୁଲି ହେଇଛି ଗାଁରେ।
ଆରେ ଆବର ଯେ ସୁଚି ସୁତ, ଆବର ଯେ ସୁଚି ସୁତ, ଫଳ ଆଦି ପୁରା। ବୁଝିଲୁ କି ଗୋପାଳ? ସେ ଭାଇ ଜନ୍ମ ଧରିଥିଲା ଟପିକ, ତାର ତଲୁ ଆମେ ଧର୍ମା। ବୁଝିଲ କି? ପୁଣ୍ୟକ ବ୍ରତ କଥା ବ୍ରହ୍ମବୈବର୍ତ୍ତ ପୁରାଣ ଗଣେଶ କଣ୍ଠ ପ୍ରମାଣ କରି। ବୁଝିଲ କି? ଆର୍ ହେନ୍ତା ଗୁଙ୍ଗଲା ହେଲା ନାଇଁ ହୁଏ। ତମର ତଲୁ ଟପିକ ନଉନା ଭାଇ। ହଁ, ଆମର ତଲୁ କେନ ଧରି ପାରବେ ଆଜ୍ଞା? ମାନେ ପୁରା ସେନୁ ଧର ବୋଇଲେ। ଏ ସୁଧ ପୁତ ହୋଇ ବ୍ରତ ପୂର୍ବ ଦିନ, ସୁଧ ପୁତ ହୋଇ ବ୍ରତ ପୂର୍ବ ଦିନ, ଆରେ ଉପବାସରେ ରହିବା। ବାବୁରେ, ଶୁଦ୍ଧ ପୁତ ହୋଇ ବ୍ରତ ପୂର୍ବ ଦିନ। ଏ ପିଲେ, ପିଲାମାନେ ବୋ, ଏ ଶୁଦ୍ଧ ସ୍ନାନ ସାରି ଶ୍ରୀହରି ମନ୍ତ୍ରରେ, ଶୁଦ୍ଧ ସ୍ନାନ ସାରି ଶ୍ରୀହରି ମନ୍ତ୍ରରେ, ଆର ଅର୍ଘ୍ୟ ଜଳ ସମର୍ପିବ। ଶୁଦ୍ଧ ସ୍ନାନ ସାରି ଶ୍ରୀହରି ମନ୍ତ୍ରରେ ଅର୍ଘ୍ୟ ଜଳ ସମର୍ପିବ। ଏ ପିଲେ, ଏ ଘରେ ଯାଇ କରି ଧୌତ ବସ୍ତ୍ର, ଘରେ ଯାଇ କରି ଧୌତ ବସ୍ତ୍ର, ଆରେ କରିବଟି ପରିଧାନ। କାଣା ଅଛି? ଏ ପିଲେ, ପିଲାମାନେ, ଉତ୍ତମ ଆସନେ ନିତ୍ୟ କର୍ମ ସାରି, ଉତ୍ତମ ଆସନେ ନିତ୍ୟ କର୍ମ ସାରି, ଉତ୍ତମ ଆସନେ ନିତ୍ୟ କର୍ମ ସାରି। ଏ ପିଲେ, ଆରେ ଅର୍ଘ୍ୟ ଜଳ ସମର୍ପିବ। ବାବୁ, ତ ବାବୁ, ଆରେ ବ୍ରତ କର୍ମ ଆରମ୍ଭିବା ଭକ୍ତି ଭାବ ଘେନି, ବ୍ରତ କର୍ମ ଆରମ୍ଭିବା ଭକ୍ତି ଭାବ ଘେନି, ରଖାଇବ ପାଶେ ନାନା।
ପିଲାମାନେ ବଲ ତ ବଲ ତ ଖରାପ ଭାବଲା ଭାଇ, ଖରାପ ଭାବଲା ଭାଇ, ଭାବଲା ବି ଭାବଲା ବି ଭାବଲା ବି ବୋ।
ଆରେ ଉପଚାର। ବାବୁରେ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ସେ ଗଣେଶ ଗଜାନନଙ୍କର ପୂଜା କରାଯାଏ ବାବୁ। ଆହା, ସେଦିନ ସେମାନେ ଆବିର୍ଭାବ ହେଇଥିଲେ। ଆହା, ତାଙ୍କର ବାବୁ।
କାଣା ଥିଲା?
ଏଇଟା ନାଇଁ କହିଲେ ଆମେ କହିବା ବାବୁ ତ।
ତିଥି କାଣା ଥିଲା?
ହଁ।
ରାଶି କାଣା?
ଭାଇ ଘରେ ପ୍ରଶ୍ନ ଆମକୁ ନାଇଁ ଦେଇ।
ଆରେ ବାର କାଣା?
ଆମେ ତାଙ୍କର ଉତ୍ତର ଦେଇଛୁ।
ହଁ।
ହେଲା, କିନ୍ତୁ ଆମେ ଗୋଟେ ପ୍ରଶ୍ନ ଦବା।
ଆଚ୍ଛା।
ପୁରା ସାଧା ପ୍ରଶ୍ନଟେ।
ବର୍ଷା ବଲ।
ଯେ ଗଣେଶ ଯେଉଁ ଦିନ ଜନ୍ମ ହେଇଥିଲେ, ତାଙ୍କର ତିଥି କାଣା ଥିଲା, କେନ୍ ନକ୍ଷତ୍ର ଥିଲା ଆର୍ କେନ୍ ବାର ଥିଲା କହିବ ଭାଇ।
ଏ। ହଁ। ଆଚ୍ଛା। ହଁ। ଏ କାଁ ବାର ଦିନ ଥିଲା?
କେନ୍ ଦିନ ଜନ୍ମ ହେଇଥିଲେ?
ବାର କାଣା?
ବୁଝିଲ କି ନି?
ଏ।
ସେଟା ତ ଯୋଡ଼େ କହିଦେଇ ଯାବି।
ହଁ।
ଗଣେଶଙ୍କର 16 କଳା ତମକୁ ପାଞ୍ଚଟା କହିଯାଏ।
ଆଚ୍ଛା।
ତମେ ସେଟା ବି ଆଲୋଚନା ନା କରିପାରିଲ।
ମୂଲେ ନାଇଁ କିଛି କିଛି ନା ନରେ ବିଶ୍ୱନାଥ ତୋର।
ପଦମପୁରରେ କାଣା ଅବସ୍ଥା ହେଇଥିଲା ଯେ ବୋଲିଛ?
ହଁ, ପଦମପୁରର କଥା ଏମିତି ଯାଉଛି।
ହଁ, ଏଇ ସମ୍ବଲପୁରୀ ଚାରିଟା ଗାଳେ ଗୋଟେ ଘା ଘେସି ଗାଁ।
ଆର୍ ବାଗିଆ ଆମ ବାଗଡ଼ିଆ ସାଙ୍ଗେ ବାହାଦୁରେ ଯାଇ ଯେତେବେଳେ 20-20 ଖେଲ, ଦୁଇ ଓଭରରେ କେନ୍ତା ଅଲ୍ ଆଉଟ୍ ହେଇଯିବ, ସେଟା କେନ୍ତା ଚିନ୍ତା ନାଇଁ କରବାରି?
ଏଇଟା କହିବ ଭାଇ, ନହେଲେ ମୁଇଁ କହିବି।
ଓ।
ଆଜ୍ଞା ମାନେ ଦେଖୁନ୍, ପ୍ରଶ୍ନ ମୁଇଁ ଦେଇଛେ, ଅଧିକା ପ୍ରଶ୍ନ ନାଇଁ ପଚରାବେ।
ବେଶ।
ତମେ କହୁଥିଲ କାଳ ପଦରେ ପାଞ୍ଚଟା ଛଅଟା ପ୍ରଶ୍ନ କାଣା ପଚାର, ତମେ 60ଟା ପ୍ରଶ୍ନ ପଚରାବ, ଆନ୍ସର ଦେବି ମୁଇଁ।
ହଁ। ବେଶ।
ଗୋଟେ ପିରିୟଡରେ 62ଟା ପଚରାବ, 62 ପ୍ରଶ୍ନ ପଚରାବ। ହେଲା, ମୁଇଁ ଦେଖୁଥିଲି।
ବାପ ଘରକେ ଯେଉଁ କର ଶାଲି।
ହେଲା, ତମେ ଯେହେତୁ ପୁଣ୍ୟକ ବ୍ରତକେ ଗଲ, ଆର୍ କାଁ ଗଲି, ତମେ ଯାଇ ନାଇଁ ପାର, କିଛି ଲାଭ ନାଇଁ। ଯଦି ଦକ୍ଷତା ଅଛି ଭାଇ, ମୁଇଁ ଯେନ ଆରମ୍ଭ କରିଥିଲି ସେନ ଆରମ୍ଭ କରବ, ଦେଖମା।
ହଁ। ଏ ପିଲେ, କଥା ଅଛି ବୋ। ଗୋଟେ ଚୋର ଲାଗି ତୋରା ମାନେ ସୁନ୍ଦର, ସୂର୍ଯ୍ୟ ଲାଗି ଦୁନିଆ। ନନ୍ଦନ ମାଲିଆ
ହଁ।
ଡୁଙ୍ଗୁରି ପାଲିଆ ଥିଲେ କୀର୍ତ୍ତନ ହେସି ତାଙ୍କର ଟାଣିଆ। ତମେ ଜାନ ଯୁଡ଼ି, ତମେ ଜାନ ଯୁଡ଼ି ତାହେଲେ ବିନ କେତେ ଲେଖାନ୍ ଡବା ବାଲା କୁଡ଼ିବ।
ଦେଖ ଭାଇ, ଏଇଟା ସାଧା ପ୍ରଶ୍ନ ପୁରା। ଏଇଟା ଆଜ୍ଞା ମାନେ ବି ବହୁତ ଆଜ୍ଞା ମାନେ ଜାଣିଥିବେ, ପୁରା ସାଧା ପ୍ରଶ୍ନ।
ହଁ।
କଡ଼ା ପ୍ରଶ୍ନ ପଚାରିଲେ ତମେ ବିଲକୁଲ ନାଇଁ କହିପାର।
ଯେ ମୁଇଁ ସେ ଗୋଟେ କହିଲେ ବାବୁ ବଦଲ ପିଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହେଲା।
ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଲନ କର୍ତ୍ତା, ମହେଶ୍ୱର ହେଲେ ସଂହାର କର୍ତ୍ତା।
ହଁ। ହଁ।
ଏମାନେ କେଉଁ ଆଶ୍ରମର ପାଠ ପଢୁଥିଲେ ବୋଲିକି ବିଶ୍ୱନାଥ ଆଶ୍ରମ ନାଁ କାନ, ତାଙ୍କର ବିଦ୍ୟା ଗୁରୁ କିଏ ବୋଇଲେ ଯେତେବେଳେ କହିବ
ସେ ସମ୍ବଲପୁରୀ ଗାମା। ହଁ, ଶୁଣ ତ ଏ ବାବୁ, ଆଜ୍ଞା ମାନେ ସମ୍ବଲପୁରୀ କହୁଛନ୍, ସେଟା ଦେମା, ବୁଝିଲୁ କି ନି?
ଯେ ତାଲ କର୍ମା ବୋ।
ତାଲ ବି କର୍ମା, ସବୁ କର୍ମା, କିନ୍ତୁ ବିଷୟ 15 ମିନିଟ୍ ଯାଇଛେ। ଖାଲି ଟପିକ କେନ ରହବା ଜାଣିଛ କି ନି?
ମୁଇଁ ଫେନ୍ ବଜାବା।
ଆଜ୍ଞା ମାନେ ଦେଖୁନ୍, ମନେ ରଖିଥିବେ। ହେଲା, ମୋର ଏଇ ତନୁ ଉଠାବ। ଆରେ ମାଘ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଏ ବ୍ରତକୁ ଆରମ୍ଭିଲ। ମାଘ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଏ ବ୍ରତକୁ ଆରମ୍ଭିଲ। ଆରେ ସତେ କରି ଅଙ୍ଗୁଳି ମନ୍ତ୍ରେ।
ପିଲାମାନେ, ଏ ପିଲେ, ଅଢ଼େ 250 ଆମେ କହିଲେ 8 10 3 ଆମେ କହିଲେ। ହଁ।
ଆରେ ସତେ କରି ଅଙ୍ଗୁଳି ମନ୍ତ୍ରେ ଆୟୋଜନ କରା।
ବର୍ଣ୍ଣା ଫିଲ୍ମ ଗଲେ ଗଲା ପରେ ବୋ।
ମତେ ଗାନା ସ୍କେଲ ଦେଖଉଛନ୍, ତମର ଜୀବନ ଅଛି ସ୍କେଲରେ ଗୀତ ଗାଇବ ତମେ?
ନାଇଁ, ତାଲ ତ ଏକ ନମ୍ବର ହେଲା ବୋ।
ହଁ, ଏନୁ ଟପିକ ଆରମ୍ଭ କରବ। ଆର୍ ମୁଁ ଯେନ୍ ଟପିକ ଆରମ୍ଭ କରିଥିଲି ହେନୁ ଟିକେ କିଛି କିଛି ହେଲେ କରବ ଭାଇ, କିଛି କିଛି ହେଲେ କରବ।
ତାଲର ସାର୍ଟିଫିକେଟ ପାଇବ।
ତୁମକୁ ଶିବଙ୍କ ସ୍ତ୍ରୀ ନା ହେଲା ନର୍ମଦା, ଗୋଟେ ବେଶ୍ୟା ନାରୀକୁ ବ୍ୟବହାର କରିଥିଲେ।
ବେଶ। ହଁ।
ଇଆଡ଼େ ଶୁଣ, ବୁଝିଲ କି ନି?
ହଁ। ମତେ ଦେବରେ ଚାନ୍ସ।
ଯେ ତାଙ୍କର ଦୁଇଟା, ଗୋଟେ ପୁଅ ଆର୍ ଗୋଟେ ସ୍ତ୍ରୀ ଜନ୍ମ ହେଇଥିଲା।
ହଁ।
ଯେ ଗଣେଶ ତାଙ୍କର ଅତ୍ୟାଚାର ଦେଖିକିରି ସହି ନାଇଁ ପାରିଲେ, ତାଙ୍କୁ ଅଭିଶାପ ଦେଇଥିଲେ, ଏଇଟା କହିଥିଲି ମୁଇଁ।
ବେଶ। ହଁ।
ହେଲା, ଏଇଟା ପଛର କଥା ଭାଇ, ଗଣେଶ ଏଇଟା ବୁଝିଲ କି?
ହେଥିଲାଗି କବି ଗୋଟେ ପଦ ଲେଖିଲେ ବୋ। ଆରେ ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ। ନ ଦେଶେ ବିଦ୍ୟତେ ରାଜା ବିଦ୍ୟା ସର୍ବତ୍ର ପୂଜ୍ୟତେ।
ହଁ। ହଁ, ହେନ୍ତା ତାହେଲେ ଆମେ କାଣା କରିବା ତାହେଲେ ହେନ୍ତା ହବା।
ଶୁଣା ପୂଜା ପାଏ ବିଦ୍ୟାବନ୍ତ ପୂଜା ପାଏ ଦେଶ ବିଦେଶରେ ବୋଇଲ।
ହଁ।
ଆମ ରାଜା କାଣ ତାର ଦେଶ ପୂଜା ପାଇବା। ହେଲେ ବିଦ୍ୟାବନ୍ତ ଦେଖ ସବୁଆଡ଼େ।
ଏ ବା, ଗୋପାଳ, ଓଡ଼ିଶୀ ଗାଉଥିଲେ ବୋ, ସେ ଗୀତ ଭାଙ୍ଗି ଦଉଛ।
ଏ ମୂଲେ ନାଇଁ ରହେ ଧନ୍ଦା।
ହେନ୍ତି ହବା ଗୀତ। ଓଡ଼ିଶୀ ଚମ୍ପୁ ଦେଖ ତ ଏଇଟା କେତେ ଶିଖିଛ ଟିକେ ଦେଖିବି ଆଜି ସକାଳୁ ପୁରା। ଓଡ଼ିଶୀ, ଚମ୍ପୁ, ଛାନ୍ଦ, ଆସେମେରି ସବୁ ଗାଇମା।
ଆବେରି।
ଦେଖମା ଟିକେ।
ସବୁ ହେବା ଯେ।
ଡୁପ୍ଲିକେଟ କେନ୍ତା ଭାରି ହେଇବା ଆଜ୍ଞା, ମାନେ ଜାଣିବି।
ଏ ବିଲେ। ସଜାନି।
ନାଇଁ, ନାଇଁ, ଏ ବା, ଗୋଟେ ସମ୍ବଲପୁରୀ ଦେ ବାବା। ନାଇଁ, ହଁ।
ସମ୍ବଲପୁରୀ ତ ସବୁ ହେବା ନା ମନ ମାନି।
ନାଇଁ ଆଜ୍ଞା, ସମ୍ବଲପୁରୀ କହିଥିଲେ। ଗୋଟେ ଜମକରେ ଦଉରେ ବା।
ତୋର ସମ୍ବଲପୁରୀ ବି ଥାଉ ମୁଇଁ।
ଏ ପିଲେ।
ବାଦ୍ୟ ବଜେଇ ନଉଛେ। ଧୀପ ଧୀପ ରଟଟା ରଟଟା, କାଢ଼ାଟା କାଢ଼ାଟା ଟାଟା ଘାଟା ରାଟା ରାଟା। ବୋଲେ ବାଦ୍ୟ କେନ ଗଡ଼ସୁ କାଁ ବତି? ଏ ପ୍ରଥମେ ଭୂମି ତିଷ୍ଠନ୍ତି ତାନ ଦୈବ
ସୌନ୍ଦର୍ଯ୍ୟ।
ତୃତୀୟ ଦଣ୍ଡବଚୈବ ଶ୍ରୀ ଗୁରୁ ପରମେଶ୍ୱର। ଇଟା କେନେ ସେ ଚିଲମରେ ଭର୍ତ୍ତି ଦେଇଥିଲୁ।
ଫାଟିଗଲା ଯେ। ଫାଟିଗଲା।
ଏ ବାବୁ, ଯେନ୍ ଲାଗି ଆଇଛୁ, ସେ ପ୍ରକାର ବାଦ୍ୟ ବଜାମା।
ଆମେ ଯିମୁ ଏଥର।
ଅଲଗାଟା ମୂଲେ ନାଇଁ ନ। ଏକ ଜନି ଫୁଲ, ଦୁଇ ଜନି ଫୁଲ, ତିନି ଜନି ଫୁଲ ମନ୍ଥର, ଚାର ଜନି ଫୁଲ ଫୁସରୁ ଫାସରୁ କଥା ହଉଥିଲା ବାଜମା।
ଛାଡ଼ ବାବା, ଗୋଟେ ଗୋଟେ ଛାଡ଼।
ଏ ବାବୁ, ଯେନ୍ଟା କି ମୁଇଁ ତାର ମାନେ ଡିଲିଟ କଲି ନ। କି ବି ଲାଇନେ ଡାଉନଲୋଡ କଲି। ଏନ୍ତା ହବା ବାଦ୍ୟ। ଆସଲା ବାଦ୍ୟ। ଯେ ଗୁରୁ ବନ୍ଦନା ନା ବଜାଉ। ତିନ୍ ପିରିୟଡ଼ ହେଲାନ, ଖଟ ଯଦି ଏତ୍କି ବେଲେ ପାରବୁ, କଥା ପାରବୁ କେତେବେଲେ କି? ନା ବୁଝଲୁ? ବନ୍ଦେ ଶିବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ। ବନ୍ଦେ ପୁନଙ୍ଗ ବଦନಂ ବନ୍ଦେ ମୃଗଧରಂ ପଶୁନାಂ ପତି। ବନ୍ଦେ ଶିବଶଙ୍କର ନୀଳକଣ୍ଠ ତ୍ରିଲୋଚନ, ତ୍ରିଲୋଚନ, ତ୍ରିଲୋଚନ। ଇଟା ମୁଇଁ ବଜାମି ଶିବଙ୍କରଟା। ତୁଇ ବଜାବୁ ପାର୍ବତୀଟା। ମୁଇଁ ବଜାମି କାର୍ତ୍ତିକରଟା। ତୁଇ ବଜାବୁ ଗଣେଶଙ୍କରଟା। ଏନ୍ତି ଗଲା ଉପରୁ ଯିମା। ନାଇଁ, ହାତେ ହେବା। ତାହେଲେ ମୁଇଁ ହେନ୍ତା ଲଡ଼ବଡ଼ିଆ ବାଘ ନୁହେଁ ବୋ। ଯେନ୍ତା କଲେ ମତେ ଟିଭିରେ ଦେଖୁଛନ୍, ହେନ୍ତା ତ କହି ନାଇଁ ପଚରାଅ। ବନ୍ଦେ ଶିବ ଗୁରୁ ବନ୍ଦେ ଜଗତ କାରଣಂ। ବନ୍ଦେ ପୁନଙ୍ଗ ବଦନಂ, ବନ୍ଦେ ମୃଗଧରಂ ପଶୂନାଂ ପତି। ବନ୍ଦେ ଶିବ ଶଙ୍କର ନୀଳକଣ୍ଠ ତ୍ରିଲୋଚନ, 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 ତ୍ରିଲୋଚନ। ଏ ପିଲା, ଇନେ ଚଟନି ବଜାମା। ଯେ ମୁଇଁ ନାଗ ସାପର ଚଟନି ବଜାଉଛେଁ। ଇ ଉଠୁନ ସାର୍ ରନା ସାପର ଚଟନି ବଜାବୁ। ଏ ଥୋତ। ଏ ଉଠୁନ ସାର୍ ରନା ସାପର ଚଟନି ବଜାବୁ। ମୁଇଁ ନାଗ ସାପର ଚଟନି ବଜାଉଛେଁ। ଏ ପିଲେ, ଆର୍ ତୋରା ତୋରା କିନ୍ଦ୍ରୁଥ। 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 ଯେନ୍ତି ଦେଖିଲେ ନାଗ ସାପ। ଯେନ୍ତି ଦେଖିଲେ ନାଗ ସାପ। ଯେନ୍ତି ଦେଖିଲେ ନାଗ ସାପ। ଯେନ୍ତି ଦେଖିଲେ ନାଗ ସାପ। ହଁ। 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 ବର୍ଷା 3 ନମ୍ବର ପିରିୟଡ଼ରେ ଅଲାଟ ପୂର୍ଣ୍ଣିମା ତ ନା ବୁଝୁ। ଏ ବିଲେ, ହାତେ କହମା, ଟୁଣୁ ନାଇଁ କହୁଁ ପରା। ଭଲ କଥା। ଦେଖ, ଚିଲମ ଫାଟି ଯିବା ନା ମକ ଦିବୁ। ବୁଝେ? ହଁ, ହଁ। ତୋରା ତୋରା କିନ୍ଦ୍ରୁଥା, ତୋରା ତୋରା କିନ୍ଦ୍ରୁଥା, ତୋରା ତୋରା କିନ୍ଦ୍ରୁଥା, ତୋରା ତୋରା କିନ୍ଦ୍ରୁଥା।
ସୁର ପିଲା।
ଆରେ
ହଁ? ହରବ ସୁର ପିଲା। ଡିଙ୍ଗାଲି ହେଲୁ ଯେ କାର କାଣା ଗଲା। ଦେଖ ତୋର ସମିଆ ସରିଗଲା।
ତୋର ମାନ ମହତ ଗଲା, ଏ ତୋର ଇଜ୍ଜତ ମହତ ଗଲା। ଏ ପିଲେ।
ଦେଖ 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 ଦେଖ।
ଦେଖ ଦେଖ।
ଏ ବାବୁ, ଆମର କୋଟେଇଟା ଦବ ବାବୁ। ଏ ବିଲେ ପିଲାମାନେ ହୋ ସୁର ପିଲା। ଇଟା କିଏ କାହାକେ କହୁଛେ ବାବୁ?
କିଏ କହିଲା?
ଇଟା ହନୁମାନ କହୁଛେ ରାବଣକେ। ରେ ରାବଣ, ତୁଇ ଯେନ୍ ଦିନ ମାତା ସୀତାଙ୍କୁ ଚୁରେଇକି ନେଲୁ, ସେଦିନ ତୋର ଲଙ୍କା ଗୋଟେ ଶନି ଦଶା ପଡିଲା ବେଲେ।
ବର୍ଷା ପଡ଼ିଏ।
ଏ ବିଲେ ଆର ଦେଖ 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 ଦେଖ, ଲଙ୍କା ଗଲେ। ବୁଝିଲ କି ବାବୁ?
କାଣା ହେଲା ରେ?
ଇଟା କାଣା ହେଲା? ଦେଖ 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 ଦେଖ, ଲଙ୍କା ଗଲେ।
ଏ ପିଲା, ଇନେ ଫେନ୍ ଚଲବା ବୋ।
ଆରେ ଦେଖ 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 ଦେଖ। बोलो भाई प्रेम से आनंद गोवा और प्रेम से आनंद गोवा। हाँ।
ତାର ଲାଗି ନମ୍ବର କରୁଛନ୍ ବୋ। ସାର୍ଟିଫିକେଟ ପାଇଲୁନି। ଏ ପିଲେ, ପିଲାମାନେ ବୋ ଆସବାଟା।
ଶୟନେ କରିଦରେ ଘନଶ୍ୟାମ।
ରାଗ ଦେଇ ଦେଇ।
ଏମିତି ପାଇବ ରଜନୀ।
କଣ କରୁଛି?
ଆମକୁ ଶିଖଉଛ ଅଛି। ଆରେ କାନନେ କାନନେ ରୁଦ୍ରାକ୍ଷ।